ନମସ୍କାର, ନୀଳିମା କିଚେନରେ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ବିନା ପିଆଜ ରସୁଣରେ ମଟର ଛୁଇଁ କଚୁରୀ ଏବଂ ଆଳୁଦମ ତିଆରି କରି ଦେଖେଇବି, ଯେଉଁଟାକି ଗରମା ଗରମ ଖାଇଲେ ମଧ୍ୟ ବହୁତ ଟେଷ୍ଟ ଲାଗିଥାଏ। ଆଶା କରୁଛି ଶେଷ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖିବେ। ଯଦି ଭିଡ଼ିଓଟି ଭଲ ଲାଗେ, ଲାଇକ୍ ନିଶ୍ଚିନ୍ତ କରନ୍ତୁ। ଚାଲନ୍ତୁ ଆଜିର ରେସିପି। ମୁଁ କିଛି ମଟର ଛୁଇଁ ତାକୁ ଛଡ଼େଇ ନେଉଛି। ଏଇଭଳି ଭାବରେ ମୁଁ ସବୁଯାକ ମଟର ଛୁଇଁ ଛଡ଼େଇ ନେଲି। ଦେଖନ୍ତୁ, ତାକୁ ଭଲ ଭାବରେ ମଧ୍ୟ ଧୋଇ ନେଇଛି। ଏବେ ଗୋଟେ ମିକ୍ସରେ ମୁଁ ସବୁଯାକ ନେଇନେଲି। ଛୋଟ ଖଣ୍ଡେ ଅଦା, 2ଟା କଞ୍ଚା ଲଙ୍କା, ସାମାନ୍ୟ ଟିକେ ହଳଦୀ, ଅଳ୍ପ ଜିରା ଏବଂ ସ୍ୱାଦ ଅନୁସାରେ ଲୁଣ ପକାଇ ନେଲି ଏବଂ ତାକୁ ଭଲ ଭାବରେ ଗୋଟେ ପେଷ୍ଟ ମୁଁ ତିଆରି କରିନେବି। ଦେଖନ୍ତୁ, ପେଷ୍ଟ ମଧ୍ୟ ମୁଁ ତିଆରି କରିନେଇଛି। ଏବେ ଗ୍ୟାସ୍ ଅନ୍ କରି ମୁଁ ଏକ ପ୍ୟାନ୍ ମଧ୍ୟ ବସାଇ ନେଇଛି। ପ୍ୟାନ୍ଟା ବି ଆମର ଗରମ ହେଇଗଲାଣି। ମୁଁ 1 ଟେବୁଲ୍ ସ୍ପୁନ୍ ରିଫାଇନ୍ ଅଏଲ୍ ପକାଇଲି ଏବଂ କିଛି ହେଙ୍ଗୁ ମଧ୍ୟ ପକାଇ ନେଲି। ଏବେ ମଟର ଛୁଇଁ ଯାକ ମୁଁ ସବୁ ଯାକ ଢାଳି ନେଉଛି ଏବଂ ଭଲ ଭାବରେ ତାକୁ ପାଣି ଶୁଖିବା ପର୍ଯ୍ୟନ୍ତ ତାକୁ ଗୋଳେଇବି ଏବଂ କିଛି ଧନିଆ ପତ୍ର ମଧ୍ୟ ପକାଇ ନେଲି। ଦେଖନ୍ତୁ, ମୁଁ ଆଗରୁ ଯେହେତୁ ମସଲା ଦେଇଛି, ଆଉ ମସଲା ମୁଁ କିଛି ଦେଲିନି। ଇଏ ଆମର ହେଇଗଲାଣି। ତ ଏବେ ମୁଁ ଗୋଟେ କପ୍ ଏଠି ଅଟା ମୁଁ ନେଇଛି। ସ୍ୱାଦ ଅନୁସାରେ ଲୁଣ ମଧ୍ୟ ପକାଇ ନେଲି। 2ରୁ 3 ଟେବୁଲ୍ ସ୍ପୁନ୍ ରିଫାଇନ୍ ଅଏଲ୍ ପକାଇଲି। ତାକୁ ଭଲ ଭାବରେ ଟିକେ ଗୋଳେଇ ନେଉଛି ଏବଂ ଅଳ୍ପ ଅଳ୍ପ ପାଣି ପକାଇ ତାକୁ ଗୋଟେ ଟାଣ ଲୋ ମୁଁ ତିଆରି କରିନେବି। ବେଶୀ ନରମ ଯେମିତି ନ ହେବ ଲୋଟା ଆମର। ଦେଖନ୍ତୁ, ଏଇଭଳି ଭାବରେ ହେବ। ତେବେ ତାକୁ ମୁଁ 6 ଭାଗ କରିନେବି। ଦେଖନ୍ତୁ, ଗୋଟେ ଛୁରୀ ସାହାଯ୍ୟରେ ମଧ୍ୟ କାଟି ନେଉଛି। ଏବେ ମଣ୍ଡା ପିଠା ଯେମିତି ତିଆରି ହୁଏ, ମୁଁ ସେମିତି ହିଁ କରୁଛି। ଦେଖନ୍ତୁ, ଏବେ ପୁର ଏଇ ମଝିରେ ମୁଁ ନେଇ ନେଉଛି ଏବଂ ଭଲ ଭାବରେ ତାକୁ ରାଉଣ୍ଡ କରି ନେଉଛି। ଦେଖନ୍ତୁ, ଏଇଭଳି ଭାବରେ ଗୋଲ କରିନେଲି। ଆଉ ଗୋଟେ ମଧ୍ୟ ତିଆରି କରି ଦେଖାଉଛି। ଏଇଭଳି ଭାବରେ ମୁଁ ସବୁଯାକ କଚୁରୀ ତିଆରି କରିନେଲି। ଦେଖନ୍ତୁ, ତେବେ ବେଲିକିରି ଦେଖାଉଛି। ଆସ୍ତେ କିନା ଟିକେ ସାବଧାନରେ ତାକୁ ବେଲିବାକୁ ହେବ, ନହେଲେ ସେ ଫାଟି ହେଇକିରି ଭିତରୁ ପୁର ସବୁଯାକ ବାହାରିଯିବ। ମୁଁ ଅଳ୍ପ ଟିକେ ମଇଦା ମୁଁ ନେଇନେଲି। ଦେଖନ୍ତୁ, ମୁଁ ମଇଦା ଦେଇକିରି ହିଁ ବେଲିବି। ବେଶୀ ପତଳା ହେବନି। ଦେଖନ୍ତୁ, ଏଇଭଳି ଭାବରେ ହେବ। ଆଉ ଗୋଟେ ମଧ୍ୟ ବେଲିକିରି ଦେଖାଉଛି। ଏଇଭଳି ଭାବରେ ମୁଁ ସବୁଯାକ କଚୁରୀ ମୁଁ ତିଆରି କରିନେଲି। ତେବେ ଗ୍ୟାସ୍ ଅନ୍ କରି ମୁଁ ଏକ କଡ଼େଇ ବସେଇ ନେଇଛି। ଛାଣିବା ପାଇଁ ମଧ୍ୟ କିଛି ତେଲ ମଧ୍ୟ ନେଇ ନେଇଛି। ତେଲଟା ମୋର ଗରମ ହେଇଗଲାଣି। ତ ଏବେ କଚୁରୀ ଯାକ ମୁଁ ଛାଣିବି। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଫୁଲି ଯାଉଛି। ଉପରେ ଗୋଟେ ଚାମଚ ସାହାଯ୍ୟରେ ଏଇଭଳି ଭାବରେ ମୁଁ ତେଲ ମଧ୍ୟ ଉପରେ ନେଇ ନେଉଛି। ତ ଗୋଟେ ସାଇଡ଼୍ ମୁଁ ପୁଣି ଓଲଟେଇ ନେଲି। ଇଏ ଆମର ହେଇଗଲାଣି, ତାକୁ ବାହାର କରି ଆଣୁଛି। ଆଉ ଗୋଟେ ମଧ୍ୟ ପକେଇ ନେଲି। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଫୁଲି ଯାଉଛି ଆମର। ଦେଖନ୍ତୁ, କେତେ ସୁନ୍ଦର ଭାବରେ ହେଇଯାଇଛି। ତ ଏଇଭଳି ଭାବରେ ମୁଁ ସବୁଯାକ କଚୁରୀ ତିଆରି କରିନେଲି। ତ ଏବେ ନେକ୍ସଟ ପ୍ରୋସେସକୁ ଯିବା, ଆଳୁଦମ କରିବି। ତ ମୁଁ ଏଠି କିଛି ଛୋଟ ଛୋଟ ଆଳୁ ତାକୁ ସିଝେଇକି ଚୋପା ଛଡ଼େଇ ନେଇଛି। ଅଳ୍ପ ଟିକେ ହଳଦୀ ପାଉଡ଼ର ପକାଇଲି, ସ୍ୱାଦ ଅନୁସାରେ ଲୁଣ ମଧ୍ୟ ପକାଇ ନେଉଛି ଏବଂ ଭଲ ଭାବରେ ତାକୁ ଗୋଳେଇ ନେବି। ଗ୍ୟାସ୍ ଅନ୍ କରି ମୁଁ ଏକ କଡ଼େଇ ବସେଇ ନେଇଛି। 2ରୁ 3 ଟେବୁଲ୍ ସ୍ପୁନ୍ ମୁଁ ରିଫାଇନ୍ ଅଏଲ୍ ପକାଇଲି। ତ ଆଳୁ ଯାକ ମୁଁ ପକାଇ ନେଉଛି ଭାଜିବା ପାଇଁ। ଆକୁ ଟିକେ ବ୍ରାଉନ୍ କଲର୍ ହେଲା ଯାଏଁ ଭାଜିବା।
ଦେଖନ୍ତୁ, ଆଳୁଟା ବି ଆମର କେତେ ସୁନ୍ଦର ଭାବରେ ଦେଖାଯାଉଛି। ଏ ଆମର ହେଇଗଲାଣି। ତ ଏଥର ଗ୍ୟାସରୁ ମୁଁ ଓହ୍ଲେଇ ଆଣୁଛି। ଆଉ ଏକ କଡ଼େଇ ମଧ୍ୟ ମୁଁ ବସେଇ ନେଇଛି। 1 ଟେବୁଲ ସ୍ପୁନ୍ ତେଲ ପକେଇଛି। ତେଲଟା ଆମର ଗରମ ହେଇଗଲାଣି। ତ ଗୋଟେ ଶୁଖିଲା ଲଙ୍କା, 2ଟା ତେଜପତ୍ର, ହାଫ୍ ଟେବୁଲ ସ୍ପୁନ୍ ପଞ୍ଚ ଫୁଟଣ, ସାମାନ୍ୟ ଟିକେ ହେଙ୍ଗୁ ମଧ୍ୟ ପକେଇ ନେଉଛି। ଏବେ 2ରୁ 3ଟା ମୁଁ ଛୋଟ ଛୋଟ ବିଲାତି ମୁଁ କାଟିକିରି ନେଇଛି, ତାକୁ ମଧ୍ୟ ପକେଇ ନେଲି। ଗ୍ୟାସର ଫ୍ଲେମ୍କୁ ମୁଁ ଏକଦମ ଲୋ ରଖିଛି। ସ୍ୱାଦ ଅନୁସାରେ ଲୁଣ ପକେଇଲି। ଯେହେତୁ ମୁଁ ଆଗରୁ ଲୁଣ ଆଳୁରେ ପକେଇଥିଲି, ତ ସେଇ ସକାଶେ ମୁଁ ଅଳ୍ପ ଲୁଣ ମୁଁ ପକେଇଛି। ଅଳ୍ପ ଟିକେ ଶୁଖିଲା ଲଙ୍କା ଗୁଣ୍ଡ ତାକୁ ମଧ୍ୟ ପକେଇ ନେଲି। ହଳଦୀ ପାଉଡ଼ର, ତାକୁ ଭଲ ଭାବରେ ଟିକେ ଗୋଳେଇ ନେଉଛି। ଦେଖନ୍ତୁ, ମୁଁ କିଛି ଗରମ ମସଲା ମଧ୍ୟ ଉପରେ ପକେଇ ନେଉଛି। ଏଥର ଆଳୁ ଯାକ ମଧ୍ୟ ପକେଇ ନେଲି ଏବଂ ତାକୁ ଭଲ ଭାବରେ ଟିକେ କଷି ନେବି। ଗ୍ୟାସର ଫ୍ଲେମ୍କୁ ମୁଁ ଏକଦମ ଲୋ ରଖିଛି। ଦେଖନ୍ତୁ, ଏ କଷାଟା ବି ଆମର ହେଇଗଲାଣି। ତ ଏଠି ଗୋଟେ ଗିନା ମୁଁ ଗରମ ପାଣି ମୁଁ ପକେଇ ନେଉଛି। ଗରମ ପାଣି ପକେଇଲେ ତରକାରୀର ଟେଷ୍ଟ ମଧ୍ୟ ଭଲ ଆସିବ ଏବଂ ଜଲ୍ଦି ଫୁଟିବା ଆରମ୍ଭ କରିବ। ଆକୁ 2ରୁ 3 ମିନିଟ୍ ମୁଁ ଛାଡ଼ିଦେବି ଫୁଟିବା ପାଇଁ। ଦେଖନ୍ତୁ, ତରକାରୀ ବି ଆମର ହେଇଗଲାଣି। ତ କିଛି ଧନିଆ ପତ୍ର ମଧ୍ୟ ପକେଇ ନେଉଛି ଏବଂ ଗ୍ୟାସକୁ ମୁଁ ବନ୍ଦ କରିନେଲି ଏବଂ ଗୋଟେ ପ୍ଲେଟ୍ରେ ମୁଁ କାଢ଼ି ଆଣୁଛି। ଏ ହେଇଗଲାଣି। ତେବେ ମୁଁ ପ୍ଲେଟ୍ରେ ମୁଁ ବାହାର କରି ଆଣୁଛି। ଦେଖନ୍ତୁ, ଏଠି ମୁଁ ପ୍ଲେଟ୍ରେ ମଧ୍ୟ ଆଳୁଦମ ବାହାର କରି ଆଣିଲି ଏବଂ ମଟର ଛୁଇଁର କଚୁରୀ ତାକୁ ମଧ୍ୟ ବାହାର କରି ଆଣିଛି। ତ ଏଥର ଆମର ପ୍ରସ୍ତୁତ ହେଇଗଲା ବିନା ପିଆଜ ରସୁଣ, କମ୍ ତେଲ ମସଲାରେ ମଟର ଛୁଇଁ କଚୁରୀ ଏବଂ ଆଳୁଦମ।